କ'ଣ ଗଳିଛି, କାହାର କ'ଣ ଓହଳିଛି, କାହା ଝିଅ ଆସିକି କେତେ ଦିନ ରହିଲା, କାହା ଝିଅ ତା ଶାଶୁଘରକୁ ଗଲା କି ନାହିଁ, କାହାର ଛୁଆ ଏତେ ବଡ଼ ହେଲାଣି, ନ କହିଥିବେ ସେ ମନରୁ କହିବେନି। ଇଜ୍ଜତ ଚାଲିଯିବ, ଇଜ୍ଜତ ପୁରା ଚାଲିଯିବ, ଯେମିତିକି କପଡ଼ା ନ ପିନ୍ଧିବା ସହିତ ସମାନ ହେଇଯିବ ତାଙ୍କର ଏମିତି। ଜୟ ଜଗନ୍ନାଥ ସମସ୍ତଙ୍କୁ, ସସ୍ମିତା ବ୍ଲଗ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ସମସ୍ତେ ମହାପ୍ରଭୁ କୃପାରୁ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ। ସମସ୍ତଙ୍କ ଚଲାପଥ କୁସୁମିତ ହଉ, ଦିନଟି ମଙ୍ଗଳମୟ ହଉ। ସବୁବେଳେ ସମସ୍ତେ ହସୁଥାନ୍ତୁ, ଅନ୍ୟମାନଙ୍କୁ ହସୁଥାନ୍ତୁ ଆଉ ସମସ୍ତଙ୍କର ସବୁବେଳେ ମନୋବାଞ୍ଛା ପୂର୍ଣ୍ଣ ହଉ। ତ ମୁଁ ଆଉ ସବୁବେଳେ ଆପଣମାନଙ୍କ ପାଇଁ ଏମିତି ବ୍ଲଗ୍ ଆଣୁଥିବି, ସମସ୍ତଙ୍କ ପାଇଁ ପ୍ରାର୍ଥନା ହିଁ କରୁଥିବି। ତ ଚାଲନ୍ତୁ, ଆଜି ଯିବି ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି। ସୁନ୍ଦର କଥା ମୁଁ ଆପଣମାନଙ୍କୁ କହିବି। ନିହାତି ଭାବରେ ଆପଣମାନେ ୱେଟ୍ କରିଥିବେ କି ଆଜି ମୁଁ ଆପଣମାନଙ୍କ ପାଇଁ କ'ଣ ନେଇକି ଆସିବି। ତ ଆଜି ନିହାତି ଗୋଟେ ଭଲ ସୁନ୍ଦର ଜାଣିବା କଥା, କିଛି ଶିକ୍ଷଣୀୟ ଟପିକ୍ ଉପରେ ମୁଁ ନେଇକି ଆସିବି। ତ ଚାଲନ୍ତୁ ଯିବା ଆଜିର ଭିଡ଼ିଓକୁ। ଦେଖନ୍ତୁ, କାହାକୁ କଷ୍ଟ ଦେବା, କାହା ବିଷୟରେ କହିବା, ଏଇଟା ମୋର ନେଚର ନୁହେଁ। ଯେଉଁଟାକି ଆମର ଏବେ ଯେଉଁଟାକି ମାନେ ଏଇ କଳି ଯୁଗରେ ଚାଲିଛି, ଯେଉଁଟାକି ସବୁ ମାନେ ସମସ୍ତଙ୍କ ସହିତ ଘଟୁଛି, ସେଇ ସବୁ ବିଷୟରେ ମୁଁ ନେଇକି ଆସୁଛି। ନିହାତି ଭାବେ ଆପଣ ଦେଖୁଥିବେ, ଜାଣୁଥିବେ, କ'ଣ କରୁଥିବେ, ମୁଁ ତ କହିପାରିବିନି। ତେଣୁ କରିକି ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲରେ ଆପଣମାନେ ନିହାତି ବ୍ଲଗ୍ ଭିଡ଼ିଓ ପାଇବେ, କିଛି ମୋଟିଭେସନ୍ ଭିଡ଼ିଓ ପାଇବେ, ନିହାତି ଭାବରେ ମିକ୍ସ ଭିଡ଼ିଓ ପାଇବେ। ଆପଣମାନେ ନିହାତି ଜାଣିବା ବିଷୟରେ କିଛି ଜାଣିବାକୁ ଚାହିଁବେ, ସବୁ ବିଷୟରେ ଆପଣମାନେ ନିହାତି ଭାବରେ ଯାହା ବି ହେଲେ ବି କିଛି ନା କିଛି ଆପଣମାନଙ୍କ ପାଇଁ ମୁଁ ନେଇକି ଆସିବି। ତ ଆପଣମାନେ ନିହାତି ଭାବରେ ସସ୍ମିତା ବ୍ଲଗ୍ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନକୁ ଦବାଇ ଦିଅନ୍ତୁ, ନୋଟିଫିକେସନ୍ ପଳାଇବ। ମୁଁ ଯାହା ବି ନୂଆ ନୂଆ ବ୍ଲଗ୍ ଆପଣମାନଙ୍କ ପାଇଁ କରୁଥିବି, ନୂଆ ଭିଡ଼ିଓ କରୁଥିବି, ଆପଣମାନଙ୍କ ପାଇଁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପଳାଇବ, ଆପଣଙ୍କୁ ଖୋଜିବାକୁ ପଡ଼ିବନି। ତ ଦେଖନ୍ତୁ, ମୁଁ ଆଜି ଗୋଟେ କଥା କହିବାକୁ ଚାହୁଁଛି, ସୁନ୍ଦର ଭିଡ଼ିଓ, ପଡ଼ିଶା ଘର କଥା। ଆପଣମାନେ କହିବେ, ଏଇଟା କି କଥା, ଏଇଟା କ'ଣ କଥା ଯେ ପଡ଼ିଶା ଘର କଥା, ଏମିତି କି କଥା ଯେ କି ଆମେ ଜାଣିନୁ? ତ ପଡ଼ିଶା ଘର କଥା ଇଏ କାହିଁକି କହୁଛନ୍ତି? ତ ଆଙ୍କର କ'ଣ ଯାଉଛି ଯେ ଇଏ ପଡ଼ିଶା ଘର କଥା କହୁଛନ୍ତି? ଠିକ୍ କଥା କହିଲେ ଆପଣମାନେ, ମୋର କିଛି ଯାଉନି। କିନ୍ତୁ ଯେହେତୁ କିଛି ସାଧାରଣ ଲୋକ, କିଛି ଯେଉଁମାନେ କି ଈଶ୍ୱର ମାନେ ବିଶ୍ୱାସକୁ, ଯେଉଁମାନେ ଈଶ୍ୱରକୁ କରୁଛନ୍ତି, ଯେଉଁମାନଙ୍କୁ ଈଶ୍ୱରକୁ ଭଲ ପାଉଛନ୍ତି, ଭଗବାନଙ୍କୁ ଭଲ ପାଉଛନ୍ତି, ତ ସେଇମାନଙ୍କୁ କହୁଛି। ଯେଉଁମାନେ ନିରୀହ ଶାନ୍ତ ଲୋକ, ଏଇଭଳିଆ ମାନେ ପଡ଼ିଶା ଲୋକଙ୍କ କୁ ବହୁତ ବିଶ୍ୱାସ କରୁଛନ୍ତି, ମୁଁ ସେମାନଙ୍କ ପାଇଁ କହୁଛି, ସମସ୍ତଙ୍କ ପାଇଁ। ସମସ୍ତେ ତ ଓବିୟସଲି 100ରୁ 90% ଲୋକ କିନ୍ତୁ ପଡ଼ିଶା ଘର ସହିତ ଆଟାଚ୍, ଭଲ ଖରାପ ବି। ସବୁବେଳେ କହିଛି ମୁଁ, ଦୁଇଟା ହିଁ ଥାଏ, ଦୁଇଟା ପାର୍ଟ, ଗୋଟେ ମେରିଟ୍ସ ଆଉ ଗୋଟେ ଡିମେରିଟ୍ସ, ଭଲ ଖରାପ ଦୁଇଟା ହିଁ ଥାଏ। ତ ସୋ ଦେନ୍ ତ ମୁଁ ନେଇଯାଉଛି ଆପଣମାନଙ୍କୁ ସେଇ କଥା ନେଇକି। ଦେଖନ୍ତୁ, ମାନେ ମେନ୍ ଟପିକ୍କୁ ମୁଁ ଏତେ ବକର ବକର ହେବାକୁ ନ ଚାହିଁକି ମୁଁ ଚାହୁଁଛି ମେନ୍ ଟପିକ୍କୁ ଆପଣମାନଙ୍କ ପାଇଁ ନେଇକି ଆସୁଛି, ଯେଉଁ ସବଜେକ୍ଟ ହେଉଛି କି ପଡ଼ିଶା ଘରର ଲୋକଙ୍କ ଠାରୁ, ଏଇଭଳିଆ ଲୋକମାନଙ୍କ ଠାରୁ ଖାସ କରିକି ଟିକେ ଦୂରେଇକି ରହିବେ। ତ କ'ଣ ଦେଖନ୍ତୁ, ଆପଣଙ୍କର ପଡ଼ିଶା ଘର ଲୋକ ଆଇଦର ଆପଣମାନେ ରେଣ୍ଟରେ ରହୁଛନ୍ତି କିମ୍ବା ନିଜ ଘର ଅଛି, ପାଖରେ ଘର ଅଛି, ଯେଉଁମାନେ ପୁରା ଜନ୍ମ ସେମାନଙ୍କର, ଯେଉଁମାନଙ୍କର ନେଟିଭ୍ ପ୍ଲେସ୍ ପୁରା ସେଇଠି, ଆଉ ଯେଉଁମାନଙ୍କ ସାଇଡ଼୍ରେ ପଡ଼ିଶା ଘର ରହୁଛନ୍ତି କି ଯେଉଁମାନେ ରେଣ୍ଟରେ ରହୁଛନ୍ତି ତାଙ୍କ ସାଇଡ଼୍ରେ ପଡ଼ିଶା ଘର ରହୁଛନ୍ତି, ଆମ୍ନା ସାମ୍ନା ଖିଡ଼ିକି ରହୁଛି, ପଡ଼ିଶା ଘର ରହୁଛନ୍ତି, ମୁଁ ସମସ୍ତଙ୍କ ପାଇଁ କହୁଛି। ଦେଖନ୍ତୁ, ଆପଣ ଯେତେବେଳେ ପ୍ରଥମେ ଦୁଆର ମୁହଁରେ ଛିଡ଼ା ହେଇଥିବେ କି ଝାଡ଼ୁ କରୁଥିବେ କି କୁଆଡ଼େ ଯାଉଥିବେ, ତ ନିହାତି ଭାବରେ ନୂଆ ଭାବରେ ଦେଖାହେଉଥିବେ। ପ୍ରଥମ ପ୍ରଥମ ଦେଖା ମୁଁ କହୁଛି, ପ୍ରଥମ ପ୍ରଥମ ଦେଖାଟା ମୁଁ ନିହାତି ଭାବରେ କହୁଛି, ନିହାତି ଭାବରେ ଦେଖା ହେଉଥିବ। ଆଉ ସେ କହିବେ, ଆଉ କ'ଣ ଆଣ୍ଟି ଭଲ ଅଛନ୍ତି, ମାଉସୀ ଭଲ ଅଛ, ମା ଭଲ ଅଛ, ଭଉଣୀ ଭଲ ଅଛନ୍ତି, ମ୍ୟାଡ଼ାମ୍ ଭଲ ଅଛନ୍ତି, ଏଇ ତ କଥା, ଆଉ କ'ଣ? ତ ଜେଣ୍ଟସମାନଙ୍କ ଭିତରେ ବି ସେଇ କଥା ଭଳିଆ କହୁଛି। ତ ନିହାତି ଭାବରେ କଥା ମାନେ ହେଇକି ତ ଏଇସବୁ ଇଏରେ ତ ସେଇଟାକୁ ଆରମ୍ଭ ହୁଏ କଥାବାର୍ତ୍ତା। ତ ଆଜି କଥା ହେଲେ, କାଲି କଥା ହେଲେ, ପରଦିନ କଥା ହେଲେ, ତା ପରଦିନ କଥା ହେଲେ, ଏମିତି ଯେତେବେଳେ ପାଇଲେ ସେତେବେଳେ ଦେଖିକି କଥା ହେଇ ହେଲା ପରେ ମାନେ ଟିକେ କଥା ହେଇଯାନ୍ତି। ତାପରେ ମନକୁ ହଁ ଆମ ଘରକୁ ଆସିବ, ତାପରେ ଯିବା ଆସିବା ଚାଲେ। ହଁ, ଟିକେ ଚାହା ପିଇ ଦେଉନାହାନ୍ତି, ଟିକେ ଚାହା ପିଇ ଦିଅନ୍ତୁ, କାଲି ପିଇଦେବ, ଆପଣରୁ ତମେ, ତମେରୁ ତୁ ବୋଲି ପୁରା ଭଲ ବଣ୍ଡିଙ୍ଗ ତାଙ୍କର ଆରମ୍ଭ ହେଇଯିବ। ତାପରେ ଆରମ୍ଭ ହେଇଯିବ ଦବା ନେବା। ତରକାରୀ ଆଜି ଟିକେ ମୁଁ ଭଲ ତରକାରୀ, ଆଜି ଟିକେ ତରକାରୀ ତାଙ୍କୁ ଦେଇଦେବି, ସେ କହିବେ କାଲି ସେ କରିଛନ୍ତି ମୁଁ ଦେଇଦେବି। ତ ଦବା ନେବା ରିଲେସନଟା ପୁରା ଗୁଆ ଦିଆ ବନ୍ଧୁ ଆକାରରେ ପୁରା ଗଢ଼ି ହେଇଯିବ, ଯେଉଁଟାକି ପରିସ୍ଥିତି ବହୁତ ଜଟିଳ ହେଇଯାଏ, ଯେଉଁଟାକି ସେଥିରୁ ଆମେମାନେ ବାହାରି ପାରିବାନି କେବେ ବି, ଯେଉଁଟାକି ସମ୍ପର୍କ ଖରାପ କରିଦିଏ। ଆଉ ଗୋଟେ କଥା ଶୁଣନ୍ତୁ, ଦେଲେ ନେଲେ କେହି ବି ଭଲ ହେବେନି। ଦେଖନ୍ତୁ, ଆପଣମାନଙ୍କ ସହିତ ଯେଉଁ ପଡ଼ିଶା ଘର ଆପଣମାନଙ୍କ ସହିତ ଭଲ ହେବାକୁ ଚାହିଁବେ, ସେ କିଛି ଦେଲେ ନେଲେ ବି ଭଲ ହେବେ, ନ ଦେଲେ ବି ଭଲ ହେବେ, କଥା ମଧୁର ଭଲ ପାଇବେ। କିନ୍ତୁ ଗୋଟେ ଗୋଟେ ଲୋକ ଅଛନ୍ତି, ପଡ଼ିଶା ଘର ଲୋକ, ଯିଏକି ଦବା ନେବାକୁ ଭଲ ପାଆନ୍ତି। ଆଉ ଗୋଟେ ଗୋଟେ ଲୋକ ଅଛନ୍ତି ଯେଉଁଟାକି ତୁମେ ରାତି ପାଇଲେ ତାଙ୍କ ସହିତ ଉପର ପଡ଼ିକି କଥା ହେଲେ ସେମାନେ କଥା ହେବେ। ତା ଯଦି ଆପଣ ଯଦି ନିଜେ କଥା ନ ହେଇଥିବେ, ସେ ତା ପରଦିନ କଥା ହେବେନି। ଆଉ କ'ଣ ନାନୀ ଭଲ ଅଛ, ମାଉସୀ ଭଲ ଅଛ, ଅପା ଭଲ ଅଛ, ଅମକ ମା ଭଲ ଅଛ କହିଲେ ସେ ଖୁସି ହେବେ। ତାପରେ ଯଦି କିଛି ନ କହିଥିବେ, ସେ ମନରୁ କହିବେନି, ଇଜ୍ଜତ ଚାଲିଯିବ, ଇଜ୍ଜତଟା ପୁରା ଚାଲିଯିବ, ଯେମିତିକି କପଡ଼ା ନ ପିନ୍ଧିବା ସହିତ ସମାନ ହେଇଯିବ ତାଙ୍କର, ଏମିତି ଇଜ୍ଜତ ପଳେଇବ। ତାପରେ କ'ଣ ହେବ? ଯଦି ଦିନେ ନ କଥା ହେଇଥିବେ, ତାପର ଦିନ ଟିକେ ଦେଖିବେ, କଣେଇକି ଚାହିଁବେ। ଆଉ ଯଦି ଟିକେ ଡୋରଟା ଥିବ ଟିକେ ଭଲ କଥା, ନହେଲେ ତ ସ୍କ୍ରିନ୍ ପକେଇଦେବେ, ନହେଲେ କପଡ଼ା ଟାଙ୍ଗିଦେବେ, ନହେଲେ ଦେଖିବେ। ଆଉ ସେତେବେଳେ ତ କଥାବାର୍ତ୍ତା ଟିକେ ହେଇପାରୁନଥିବେ। ସେତେବେଳେ ସେ କ'ଣ କରିବେ? ଯେତେବେଳେ ଭଲ ବଣ୍ଡିଙ୍ଗଟା ଥିବ, ସେତେବେଳେ ଆପଣ ଗାଧେଇଲେ, ପାଧେଇଲେ, ଖାଇଲେ, ପିଇଲେ, ତାଙ୍କର କିଛି ଯିବା ଆସିବା କରିବେନି। କିନ୍ତୁ ହଁ, ଆଉ ପଡ଼ିଶା ଲୋକମାନଙ୍କର ଗୋଟେ ପ୍ରକୃତି ଅଛି କ'ଣ କି, ସେ ଯେତେବେଳେ ଆପଣଙ୍କ ଘରକୁ ଯିବେ କି ଆପଣଙ୍କ ଝରକା ବାଟରେ କିଛି ଦେଖିବେ କି କ'ଣ କରିବେ, ଆପଣଙ୍କୁ ଫଲୋ କରିବେ, କିଛି ଫଲୋ ଟିପ୍ସ କରିବେ। ମାନେ କ'ଣ, ଆପଣ କେତେବେଳେ ଗାଧଉଛନ୍ତି, କେତେବେଳେ ଖାଉଛନ୍ତି, କେତେବେଳେ ଶୋଉଛନ୍ତି, କେତେବେଳେ ଉଠୁଛନ୍ତି, କେତେବେଳେ କୁଆଡ଼େ ଯାଉଛନ୍ତି, କେତେବେଳେ ଘର କେମିତି ଭଲ ଭାବରେ ସଜେଇଛନ୍ତି, କେତେବେଳେ କେତେଟା ଲୋକ ଆପଣଙ୍କ ଘରକୁ ଆସୁଛି, ତ ସେଇଟା ଷ୍ଟାଇଲଟା ସେ ଆପଣଙ୍କ ଠାରୁ ଦେଖିକି ଫଲୋ କରିବେ। ନିଜର ତ କିଛି ଓନ୍ ମାନେ ବୁଦ୍ଧି ନଥାଏ, ତେଣୁ ସେ ଦେଖିକି ଫଲୋ କରିବେ। ଯଦି ବି ଦେଖିକି ଫଲୋ କଲ, ତ ଜାଣିବା ଦରକାର ଆମକୁ ତାଙ୍କଠାରୁ କିଛି ପଜିଟିଭ୍ ଆମକୁ ମିଳୁଛି, ପଜିଟିଭ୍ ଚିନ୍ତାଧାରା କିଛି ଆମକୁ ମିଳୁଛି, ପଜିଟିଭ୍ ଜିନିଷ ଦେଖିବାକୁ ମିଳୁଛି, ତ ତେଣୁ କରିକି ସିଏ ଆମ ପାଇଁ ଭଲ, ଏଇଟା ଜାଣିବା ଦରକାର। ଆଉ ଜାଣି ସାରିଲା ପରେ କି ଆମେ ତାଠାରୁ ଯାଉ ଭଲ ଶିକ୍ଷା ଶିଖିଲୁ, ସେ ଗୋଟେ ବହୁତ ଭଲ ମଣିଷ ସେ, ତେଣୁକରି ତାଙ୍କ ସହିତ ଭଲ ସମ୍ପର୍କ ରଖିଲେ ଆମର ଲାଇଫରେ କିଛି ଉନ୍ନତି ହେବ। ମାନେ କ'ଣ, ଟଙ୍କା ପଇସା ଦେଇଦେବେ କି ନାହିଁ, କିଛି ଜିନିଷ ଶିଖିବାକୁ ମିଳେ ଯେଉଁଟାକି ଆମ ପାଖରେ ନଥାଏ। ସକାଳୁ ଠାରୁ ରାତି ପର୍ଯ୍ୟନ୍ତ ଯେଉଁ ଜିନିଷ ଆମ ପାଖରେ ନଥାଏ, ଆମେ ଅନ୍ୟମାନଙ୍କଠାରୁ ଦେଖିକି, ସେମାନେ ଅନ୍ୟମାନଙ୍କ ଠାରୁ ଦେଖିକି କିଛି ଶିଖନ୍ତି, ଯେଉଁଟାକି ସେ ଦେଖିଲା ପରେ ମୁହଁ ବୁଲେଇ ଦିଅନ୍ତି, ନା ସ୍କ୍ରିନ୍ ପକେଇଦେବେ, ନହେଲେ ଡୋର୍ ପୁରା ଧାଡ଼ୁକିନି ବନ୍ଦ କରିଦେବେ, ନହେଲେ କାଲି ଦେଖିଲେ ମୁହଁ ବୁଲେଇ ଦେବେ, ଯେମିତିକି ତାଙ୍କର କିଏ 160 ଏମିତି କ'ଣ ଖାଇ ଦେଇଛି, ଏମିତି କରିବେ। ତ ଆପଣ ଯଦି ମାନେ ଯେତେବେଳେ ବି ଭଲ ସମ୍ପର୍କ ଥିବ, ସେତେବେଳେ ଆପଣ ସକାଳୁ ଗାଧାନ୍ତୁ, ଖରାବେଳେ ଗାଧାନ୍ତୁ, ଖରା ଦିନ ଦ୍ୱିପହରେ ଗାଧାନ୍ତୁ, ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ଯେତେବେଳେ ଭଲ ସମ୍ପର୍କ କଟିଯିବ, ସେତେବେଳେ ଅନେଇଥିବେ କେତେବେଳେ ତାର ବାଥରୁମ୍ରୁ ପାଣି ଆବାଜ ହେଉଛି, କେତେବେଳେ ସେ ବାହାରୁଛି, ଝାଡ଼ୁ କରୁଛି, ସେଇଟା ଅନେଇଥିବେ। ସେ ଏତିକି ଉଠିଲା, ତା ଆଗରୁ ମୁଁ ଯାଇକି କରିକି ସାରିଦିଏ, ମାର୍କ କରିଥିବେ। ଅଧିକାଂଶ 100ରୁ 90% ଏମିତି ହେଉଛି। ଯେତେ ଆପଣ କହିଲେ ବି ମୁଁ ମାନିବିନି, ସବୁଆଡ଼େ ସେମିତି ହେଉଛି। ଖାଲି ହିଂସା ବାଦ, ମାନେ ତୋର ମୋର, ମାନେ ଆଜି ତା ସ୍ୱାମୀ କ'ଣ ଆଣିଲା, ଆଜି ମୋ ସ୍ୱାମୀ କ'ଣ ଆଣିବ, ଆଜି ତା ଘରେ ଏମିତି ଜିନିଷ ଆସିଲା, ମୋ ଘରେ ଏମିତି। ସେଥିପାଇଁ ନା ନିଜ ପରକୁ ଦେଖି ଦେଖି ନିଜ ଘରେ ବି ସମ୍ପର୍କ ଖରାପ ହେଉଛି। ନିହାତି ଭାବରେ ଆପଣ ଜାଣିଥିବେ, ମାନେ ଦେଖି ଦେଖି ସମ୍ପର୍କ ଖରାପ, ସ୍ୱାମୀ ସ୍ତ୍ରୀ ଭିତରେ ମତାନ୍ତର, ରାତି ପାଇଲେ ସିଏ ଅନେଇଥିବେ ତାଙ୍କ ଘରେ କେମିତି ଝଗଡ଼ା ହେଉଛି, ସେ ଇଏ ବି ଅନେଇଥିବେ ଝଗଡ଼ା କେମିତି ହେଉଛି। ତ ତେଣୁ କରିକି ଏମିତି ଲୋକଙ୍କଠାରୁ ନା ଟିକେ ଦୂରେଇକି ରହିବେ। ଏମିତି ସମ୍ପର୍କ ରଖିବେ ଯେଉଁମାନେ ନିସ୍ୱାର୍ଥପରରେ। ଆଜି ଆପଣ ଯଦି ଦେଉଛନ୍ତି ତାହେଲେ ଭଲ, ଯଦି ନ ଦେଉଛନ୍ତି ବି ଭଲ। କାହିଁକି ନା ତାଙ୍କର ଆଜି କିଛି ଜିନିଷ ସର୍ଟ ଥିବ, ତାଙ୍କ ଘରେ ଅଭାବ ଥିବ, ତାଙ୍କର ଖାଇବାର କିଛି ପ୍ରୋବ୍ଲେମ୍ ଥିବ, ସେମାନେ ଆଜି ଲୁଣ ଲଙ୍କା ଲଗେଇ ଖାଉଥିବେ, ଆଜି ଡାଲି ଭାତ ଖାଉଥିବେ କି ଶାଗ ଭାତ ଖାଉଥିବେ, ତ ସେମାନେ କିଛି ଦେଇପାରିଲେନି, ତା ମାନେ ତ ଜଣେ ରାଗିବନି? ସେଟା ନେଇକି ଜଣେ ରାଗିବ କି? ସେଟା ବୁଝିବା ଦରକାର। ଏମିତିଆ ଲୋକ ଯଦି ଜାଣି ସାରିଲା ପରେ ବି ଦେଲେ ବି ସମ୍ପର୍କ ରଖୁଛନ୍ତି, ନଦେଲେ ବି ସମ୍ପର୍କ ରଖୁଛନ୍ତି, ଅସୁବିଧା ସୁବିଧାରେ ଛିଡ଼ା ହେଉଛନ୍ତି, ସେମାନଙ୍କ ସହିତ, ପଡ଼ିଶା ଲୋକଙ୍କ ସହିତ, ସେମାନଙ୍କ ସହିତ ସମସ୍ତ ସମ୍ପର୍କ ରଖିବେ। ତା ମାନେ ନୁହେଁ କି ସେମାନେ ଆପଣଙ୍କୁ ବହୁତ ଭଲ ପାଇବେ, ଆମେ ତାଙ୍କୁ ଭଲ ପାଇବାନି। ନାହିଁ, ବୋଥ ସାଇଡ଼୍ ରହିଲେ ହିଁ ପଜିଟିଭ୍ ତ ଭଲ ଆସିବ। ତ ତା ମାନେ ନୁହଁ କି ଆମେ ସ୍ୱାର୍ଥ ରଖିବା, ଆମେ ଖାଲି ଦବା ଆଶା ନବା ଆଶା କରୁଥିବା, ଦବାନି ନାହିଁ। ଆଜି ସିଏ ମୋ ଅସୁବିଧାରେ ଛିଡ଼ା ହେବ, ଆମେ ତା ଅସୁବିଧାରେ ଛିଡ଼ା ହେବା। ଆଜି ସିଏ ମୋତେ ଗୋଟେ କିଛି ମାନେ ଭଲ ଆଶା କରୁଛି ମୋ ଠାରୁ, ମୁଁ ବି ତାଠୁ କିଛି ଭଲ ଆଶା କରିବି। ଆଜି ଯଦି ପଚାରିଲା ସିଏ କାଲି ମୁଁ ଖାଇଛି କି ନାହିଁ, ଆମେ ବି ପଚାରିଦେବା, ଏଇଟା ଠିକ୍ ଅଛି କି ଦବା ନେବା। ଆଉ ଯେଉଁମାନେ ଦବା ନେବାର ସମ୍ପର୍କ ରଖିଲେ ସେ ସମ୍ପର୍କ ରହିବନି, ଛିଡ଼ିଯିବ, ଛିଡ଼ିଯିବ। ଯେଉଁଠି ଆଶାର ବିନାଶ, ଦୁଃଖର ବିନାଶ। ଯେଉଁଠି ଆଶା ଆସେ, ଯେଉଁଠି ସ୍ୱାର୍ଥ ଆସେ, ସେଠି ସମ୍ପର୍କ କଟେ। ଜଷ୍ଟ ଲାଇକ୍ ମୁଁ ଗୋଟେ ଉଦାହରଣ ଦେଉଛି, ଯେଉଁଟାକି ଆମ ଘର କଥା କହୁଛି ମୁଁ, ଯେଉଁଟାକି ମୁଁ ଆମ ଘର କଥା କହୁଛି। ଆପଣ ଜାଣିଥିବେ ରାଉରକେଲାରେ ଆମ ଘରେ କ'ଣ ହେଇଛି। କେତେବେଳେ ବି ଅସୁବିଧା ହେଲେ କେଉଁ ଲୋକ ବି ଛିଡ଼ା ହୁଅନ୍ତିନି, କେଉଁ ଲୋକ ବି କେବେ ଛିଡ଼ା ହୁଅନ୍ତି ନାହିଁ। ଆପଣମାନେ ଦେଖିଥିବେ ଗପ ସପ କଲେ, କାରଣ ମୋ ମାମା ତ ରୋଡ଼ରେ ଠିଆ ଗୋଟେ ଗପ ଗପେନି। ତ ଆମେ ଝିଅମାନେ ବି କେଉଁଠି କେଉଁଠି ଗଲେ ସାଙ୍ଗସାଥି କି ସାହି ପଡ଼ିଶା ବସିକି ଦେଖିଦେଲେ ପ୍ରଣାମ ଟିକେ କରିଦେଉ, କଥାବାର୍ତ୍ତା କି ଏତେ ଗପସପ କରୁନା ଲୋକ ଭଳିଆ। କାହାର କ'ଣ ଗଳିଛି, କାହାର କ'ଣ ଓହଳିଛି, କାହା ଝିଅ ଆସିକି କେତେ ଦିନ ରହିଲା, କାହା ଝିଅ ତା ଶାଶୁଘରକୁ ଗଲା କି ନାହିଁ, କାହାର ଛୁଆ ଏତେ ବଡ଼ ହେଲାଣି, କାହାର ଛୁଆ କମ୍ ଅଛି, କିଏ ମୋଟା ଅଛି, କିଏ ପତଳା ଅଛି, କାହାର ହଲୁଛି, କାହାର ଗଳୁଛି, ସେଇ ଚିନ୍ତାଧାରା ଆମେ କରୁନା। କିନ୍ତୁ ଲୋକ ଦେଖନ୍ତୁ, ଲୋକ ଅସୁବିଧାରେ କେବେ ଛିଡ଼ା ହେଇନାହାନ୍ତି କି ଭଲ ପଦ କଥା କହିବେନି। କିନ୍ତୁ ଲୋକ କେତେବେଳେ ଆସିବେ? ଯେତେବେଳେ ଆମ ଗଛରେ ପିଜୁଳି ହେଇଥିବ, ଯେତେବେଳେ ଆମ ଗଛରେ କରମଙ୍ଗା ହେଇଥିବ, ଯେତେବେଳେ ଆମ ଗଛରେ ମାନେ ସଜନା ଶାଗ ହେଇଥିବ, ଯେତେବେଳେ ଆମ ଗଛରେ ପପିତା ହେଇଥିବ, ଯେତେବେଳେ ଆମ ଗଛରେ ସଜନା ଛୁଇଁ ହେଇଥିବ, ଯେତେବେଳେ ଆମ ଗଛରେ ନଡ଼ିଆ ହେଇଥିବ, ଯେତେବେଳେ ଆମ ଗଛରେ ପିଜୁଳି ଡାଳିମ୍ବ ହେଇଥିବ, ସେତେବେଳେ ମାଉସୀ କ'ଣ କରୁଛ? ସେତେବେଳେ ପଚରା ପଚରି ନାହିଁ, ପୁରା ସିଧା ଲଗି ଲଗି ନେଇକି ପାରିବା ବ୍ୟସ୍ତ। ମାମା ତ କିଛି କହିବନି, କହ ହଁ ସେଇଠି ଅଛି, ତୁ ନେ କହିବ। ତ ଏଇଭଳିଆ ଲୋକଙ୍କ ଠାରୁ ଟିକେ ମାନେ ଡେଞ୍ଜର ଲୋକ ଏମାନେ। ମାନେ ଅସୁବିଧା ସୁବିଧା କେବେ ପଚାରିବେନି, ମାଉସୀ ତୋ ଦେହ ଭଲ ଅଛି କି ନାହିଁ, ତୁ କେମିତି ଅଛୁ, ଆଜି ମାଉସୀଙ୍କ ପାଖରେ ତା ଝିଅମାନେ ନାହାନ୍ତି, ଆମେ ଟିକେ ପଚାରିଦେବୁ, ପାଣି ଗ୍ଲାସ୍ ଦେଇଦେବୁ, କି ମଉସା ମାଉସୀ କେମିତି ଅଛନ୍ତି, କି ଅସୁବିଧା ଯାଇ ଛିଡ଼ାବୁ, ସେଟା ସବୁ ଟୋଟାଲ୍ ବିଲକୁଲ କରନ୍ତିନି। ଖାଲି ସିଜିନ୍ ବାଇ ସିଜିନ୍ ଯେତେବେଳେ ଆସେ ସେତେବେଳେ ଆସନ୍ତି ନେବା ପାଇଁ, ଖାଲି ମାଗିବା ପାଇଁ ଆସନ୍ତି, ଖାଲି ନେବା ପାଇଁ। ଯଦି କୌଣସି ଭଲ ଫୁଲ ଫୁଟିଥିବ, ଗୋଲାପ ହଉ, ଟଗର ହଉ, ସୂର୍ଯ୍ୟମୁଖୀ ହଉ, ଆମର ଅଶ୍ୱଗନ୍ଧା ହଉ, ଯେକୌଣସି ଫୁଲ ବି ହେଉଥାଉ, ଶୁଙ୍ଘିବେ ଗଛରୁ। ସେତେବେଳେ କହିବା ପର୍ଯ୍ୟନ୍ତ ଛିଡ଼େଇ ଦେଇଥିବେ, ମୁଣ୍ଡରେ ଖୋସି ଦେଇଥିବେ, ନହେଲେ ଶୁଙ୍ଘି ଦେଇଥିବେ, ପକେଇ ଦେଇଥିବେ, ଯାହା ହେଲେ କରିବେ। ତାଙ୍କ ନେଚର୍ ସେଇଆ, ସେଇଭଳିଆ ଲୋକ। ତ ମୁଁ ସେଥିପାଇଁ ଆମେ ମାନେ ଲୋକ ଆମ ସବୁବେଳେ ଯେତେବେଳେ ବି ନେବା ଆଶାରେ, ଅଧିକାଂଶ ଲୋକ ନେବା ଆଶା ଆସନ୍ତି, ବାର୍ତ୍ତା ବି ହୁଏ ଏତେ ବଡ଼। ଆଉ ସେଥିପାଇଁ ଆମେ ବି ସେମିତି ଚିନ୍ତାଧାରା କରେନି, ସେମିତି ଦେଇଦିଏ। ତ ସେମିତି କହୁଛି, ମୁଁ କହିଲି। ତ ତେଣୁକରି ଏମିତି ମାନେ ବହୁତ କ୍ଷେତ୍ରରେ ଏମିତି ହେଉଥିବ। ତ ତେଣୁ କରିକି ମୁଁ କହିବି, ଏଇଭଳିଆ ଲୋକଙ୍କ ସହିତ ମିଶିକି ଆପଣଙ୍କର କିଛି ଲାଭ ହେଉଛି କି? ଓଲଟି ଘରେ ଡିଷ୍ଟର୍ବାନ୍ସ ହେଉଛି, ମାଇଣ୍ଡ ଅଫ୍ ହେବ। ସେଇ ଲୋକ ସହିତ ଭଲ ବଣ୍ଡିଙ୍ଗ ଥିବ, ମାଇଣ୍ଡ ଅଫ୍ ହେବ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେବ, ପରିବାର ଭିତରେ ଅଶାନ୍ତି ହେବ। ତେଣୁକରି ସେଇଭଳିଆ ଲୋକଙ୍କ ଖାସ କରିକି ଭାଇମାନଙ୍କୁ, ମାଆମାନଙ୍କୁ, ସମସ୍ତଙ୍କୁ କହୁଛି। ପୁଅମାନଙ୍କ ମଧ୍ୟରେ ତ ଏତେ କିଛି ହୁଏନି କି, ମାତ୍ର ନାରୀମାନଙ୍କ କଥା କହୁଛି, କାହିଁକିନା ବେଶୀ ପୁଅମାନଙ୍କର ଚଳିବ, କିଏ ପଚାରିଲା କିଏ ନ ପଚାରିଲା, ପୁଅମାନଙ୍କର ଚଳିବ। ପୁଅମାନଙ୍କର ଏତେ ଝଗଡ଼ା ହେବନି। ପୁଅମାନଙ୍କ ସହିତ କୌଣସି ପୁରୁଷ ପୁରୁଷର କେବେ ଝଗଡ଼ା ହେବନି, ନାରୀମାନଙ୍କର ହୁଏ। କାହିଁକିନା ନାରୀମାନେ ଦେଖନ୍ତି ସେ କ'ଣ ଲଗେଇଲା, ସେ କ'ଣ ଖାଇଲା, ସେ ପିଇଲା, ତା ସ୍ୱାମୀ ଆଣିକି କ'ଣ ଦେଉଛି, ମୋ ସ୍ୱାମୀ କ'ଣ ଦେଉଛି। ନାରୀମାନେ ବହୁତ ରେୟାର ପୁରୁଷ ଅଛନ୍ତି ମାର୍କ କରନ୍ତି, କିନ୍ତୁ ପୁରୁଷ ପୁରୁଷ କେବେ ଝଗଡ଼ା ହୁଏନି। କେବଳ କଳି ହୁଏ କେବଳ ନାରୀମାନଙ୍କ ପାଇଁ। ମୁଁ ଗୋଟେ ନାରୀ, ମୁଁ କହୁଛି, ନାରୀମାନଙ୍କ ପାଇଁ ହିଁ ଘରେ କଳି ହୁଏ। ଜାଣିଛ, ତାଙ୍କର ଆଜି ଏଇ ଜିନିଷ ଆସିଲା, ତା ସ୍ୱାମୀ ଆଜି ଏତିକି ତାକୁ ଭଲ ପାଇଲା, ତା ସ୍ୱାମୀ ଆଜି ତାକୁ ସେତିକି ଆଣିଥିଲା, ଆମକୁ କାହିଁ ଦଉନ? ତ ତେଣୁ କରିକି ଏଇଭଳିଆ ଲୋକଙ୍କ ଠାରୁ ଟିକେ ଦୂରରେ ରହିବେ। ତଥାପି ନିଜ ପରିବାର ସହ ସମୟ ଦେବେ। ସବୁଠାରୁ ଭଲ ଯଦି ନିଜେ ବି ଏକୁଟିଆ ଅଛନ୍ତି, ଜଷ୍ଟ ଲାଇକ୍ ମୋ ପରିକା, ଭଗବାନଙ୍କୁ ଡାକନ୍ତୁ, ପ୍ରାର୍ଥନା କରନ୍ତୁ, ଗୀତା ଭାଗବତ ପଢ଼ନ୍ତୁ, ଭଲ ଭଲ ବହି ଯଦି ଅଛି ଘରେ ପଢ଼ନ୍ତୁ। ଠାକୁର କିଛି ଫୋନ୍ ତ ଆଜିକାଲି ଅଛି, ଫୋନ୍ରେ ଟିକେ ଭଲ ଭଲ ସର୍ଟ ଦେଖନ୍ତୁ। ପ୍ରେମାନନ୍ଦଜୀ, ଦେବକୀନନ୍ଦନ ଠାକୁର, ଅନିଲ ଆଚାର୍ଯ୍ୟ, ଆମର ଧୀରେନ୍ଦ୍ର ଶାସ୍ତ୍ରୀ ଅଛନ୍ତି, ଆମର ଆଉ ସବୁ ଅଛନ୍ତି, ବହୁତ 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 ଅଛନ୍ତି, ରାମଦେବ ବାବାଙ୍କର ଯୋଗ, ଏଗୁଡ଼ା ସବୁ ଅଭ୍ୟାସ କରନ୍ତୁ। ତ ନିହାତି ଭାବରେ ଦେଖିବେ ଭଲ ପଜିଟିଭ୍ ଚିନ୍ତାଧାରା ଆପଣମାନଙ୍କର ମଧ୍ୟରେ ଆସିବ, ଭଲ ଚିନ୍ତାଧାରା ଆସିବ। ତ ତେଣୁ କରିକି ଏଇଭଳିଆ ମାତ୍ର ଏଇଭଳିଆ ସାଇ ପଡ଼ିଶାମାନଙ୍କ ଠାରୁ ଟିକେ ଯେତେ ଦୂର ଆପଣ ଦୂରେଇ ରହିବେ ସେତେ ଦୂର ଭଲ। ଆମକୁ କ'ଣ ମିଳିବ ଏମିତି ସାଇ ପଡ଼ିଶା ଠାରୁ? କ'ଣ ମିଳିବ ଯେଉଁଟାକି ଆମକୁ କିଛି ଶିକ୍ଷଣୀୟ ଜିନିଷ ମିଳୁନି? ଆମଠାରୁ ଲୋକ ସବୁ ଶିଖୁଛନ୍ତି, ଲାଷ୍ଟକୁ ଆମକୁ ମୁହଁ ବୁଲଉଛନ୍ତି। ଆମର କିଛି ଦରକାର ନାହିଁ ସେଭଳିଆ ଲୋକ ସହିତ ସମ୍ପର୍କ ରଖିବା ପାଇଁ। କ'ଣ ଲାଭ? ଓଲଟି ହିଂସାବାଦ ବଢ଼ିବ, ରାଗ ବଢ଼ିବ। ଦେଖନ୍ତୁ, ସେମାନଙ୍କର ସିନା ହିଂସାବାଦ, ମାନେ ତାଙ୍କ ଚିନ୍ତାଧାରା କ'ଣ ଚାଲିଲା ଦେଖନ୍ତୁ। ସିଏ କ'ଣ କରିବେ? ସକାଳୁ ଉଠିବେ, ମାନେ ତାଙ୍କ ଚିନ୍ତା ଆମେ ସକାଳୁ କରାଗ୍ରେ ବସତି ଲକ୍ଷ୍ମୀ, କରେ ମଧ୍ୟେ ସରସ୍ୱତୀ, କରେ ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ଏମିତି ତ କରୁନଥିବେ, ଠାକୁରଙ୍କୁ ତ ଜଣଉନଥିବେ, ସୂର୍ଯ୍ୟଙ୍କୁ ତ ପାଣି ଦେଉନଥିବେ, ସୂର୍ଯ୍ୟଙ୍କୁ ତ ପ୍ରଣାମ କରୁନଥିବେ, ନମସ୍କାର କରୁନଥିବେ। ଉଠିକି ସକାଳୁ ଅନେଇଥିବେ କାହା ଝରକା ଖୋଲା ହେଇଛି, କିଏ କେତେବେଳେ ଗାଧେଇଲା, କିଏ କେତେବେଳେ ଘଣ୍ଟି ମାରିଲା, ଆମେ ତା ଆଗରୁ ମାରିଦେବୁ। ମନ୍ତ୍ର ପାଠ ଟିକେ କର, ଭକ୍ତିଭାବ କର, ମନ୍ତ୍ର ପାଠ ନହେଲେ ଟିକେ ସାତ ତ ମନଟା କେଉଁଠି ରହିଲା? ପଡ଼ିଶା ଘର ଲୋକଙ୍କ ପାଖରେ ରହିଲା। ଭକ୍ତିରେ ମନ ରହିଲାନି, ପଡ଼ିଶା ଘର ଲୋକ ରହିଲା ସେ କେତେବେଳେ। ତାହେଲେ ଆମେ କି ପୁଣ୍ୟ କଲେ? ଆମେ କ'ଣ ଛୋଟ ଛୁଆମାନଙ୍କୁ ଆଣକୁ ଖାଇବାକୁ ଦେବା, ହୋମ କରିବା, ଯଜ୍ଞ କରିବା, ଶନି ମେଳା କରିବା, ଶିବଙ୍କ ମେଳା କରିବା, ଆଉ ହନୁମାନ ଚାଳିଶା କରିବା, ଏଗୁଡ଼ା କଲେ ଠାକୁର ଖୁସି ହେଇଯିବେ ଅନ୍ୟମାନଙ୍କୁ କଷ୍ଟ ଦେଇକି? ନାହିଁ। ଆମେ କ'ଣ କରିବା? ଭଗବାନଙ୍କ ଆସ୍ଥା ରଖିବା, ବିଶ୍ୱାସ ରଖିବା, ସମସ୍ତଙ୍କୁ ହୃଦୟରେ ଭଲ ପାଇବା ଜାଗ୍ରତ କରିବା। କିଏ କ'ଣ କରୁଛି କରୁ, ଆମର କିଛି ମତଲବ ନାହିଁ। ଆମକୁ କ'ଣ କରିବାର ଅଛି? ସେ କଲା ତ କରୁ, ସେ ଗାଧେଇଲା ତ ଗାଧଉ, ତାର ଆଜି ଟାଇମ୍ ହେଲେ ସେ ଗାଧେଇଲା। କାହାକୁ ଦେଖିଲେ ଆମର କ'ଣ ହେବ? କାହାକୁ ଦେଖିକି ଆମକୁ ଫଲୋ କଲେ ଆମର ହିଂସା ବଢ଼ିବ, ମନରେ ଅହଙ୍କାର ବଢ଼ିବ, ରାଗ ବଢ଼ିବ, ଯେଉଁଟାକି ଆମେ ଲାଇଫ୍ରେ ଆମେ କିଛି ଆଗକୁ କିଛି କରିବାକୁ ଚାହୁଁଥିବା, ଆଇଦର ବିଜନେସ୍ କ୍ଷେତ୍ରରେ, ଟଙ୍କା ପଇସା କ୍ଷେତ୍ରରେ, ଆଇଦର ସନ୍ତାନ ପ୍ରାପ୍ତି କ୍ଷେତ୍ରରେ, ଆଇଦର ଆମର ଭଲ ମାନେ ଗାଡ଼ି କ୍ଷେତ୍ରରେ, ଭଲ ଘର କ୍ଷେତ୍ରରେ, ଭଲ ବର କ୍ଷେତ୍ରରେ, ବହୁତ କିଛି ଚାହୁଁଥିବା, ସେଟା ହେବନି। କାହିଁକିନା ଆମର ରାତି ପାଇଲେ ଆମର ମନଟା ସେଇଭଳିଆ ମାନେ ଭାବରେ ଗଲେ, ଆମ ଠାକୁର ପ୍ରତି କମ୍ ଭାବନା ରହିଲା।
ତେଣୁ କରିକି ସବୁବେଳେ ଭଲ ହୃଦୟ ଟିକେ ରଖିବା। ମୁଁ କାହାକୁ ଆକ୍ଷେପ କରି କହୁନି, ଯେଉଁଟା କଳିଯୁଗର ସଂସାର ଚାଲିଛି, ଯେଉଁମାନେ ଜାଣିନାହାନ୍ତି, ନିରୀହ ଲୋକ, ବହୁତ ଜଲ୍ଦି ସେମାନେ ପର ମାନେ ପଡ଼ିଶା ଘର ଲୋକଙ୍କ କଥାରେ ବଶୀଭୂତ ହେଉଛନ୍ତି। ସେଇଭଳିଆ ପଡ଼ିଶା ଲୋକଙ୍କଠାରୁ ଟିକେ ସତର୍କ ରହିବେ, ଦୂରେଇ ରହିବେ। ତେଣୁ ଏତିକି କହିବି, ମୋ କଥା କେହି ଖରାପ ହେବେନି। ମୁଁ କିଛି ବି କହିନି, ଯାହା ସଂସାରରେ ଚାଲିଛି ସେୟା ହିଁ କହିଛି। ତ ତେଣୁ କରିକି ଟିକେ ସମସ୍ତଠାରୁ ଦୂରେଇ ରହିବେ, ଏତିକି କହିବି। ଭଗବାନ ସମସ୍ତଙ୍କୁ ସତ୍ ରାସ୍ତା ଦେଖାନ୍ତୁ, ସତ୍ ବୁଦ୍ଧି ଦିଅନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ, ମନବାଞ୍ଛା ପୂର୍ଣ୍ଣ କରନ୍ତୁ। ସମସ୍ତେ ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ। ସସ୍ମିତା ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ। ସମସ୍ତଙ୍କ ସ୍ୱପ୍ନ ସବୁବେଳେ ପୂରଣ ହେଇଯାଉ, ଦୁଃଖ ଦୂରେଇ ଯାଉ। ମନରେ କିଛି ବି ଚିନ୍ତା ନ କରିକି ଠାକୁରଙ୍କ ପାଖରେ, ଆମେ ଭଗବାନଙ୍କର ପ୍ରଭୁଙ୍କ ପାଖରେ ଆସ୍ଥା ବିଶ୍ୱାସ ରଖିବା, ବହୁତ ଭାବରେ ଦୃଢ଼ ବିଶ୍ୱାସ ରଖିବା। ବିଶ୍ୱାସ ମାନେ ଦୃଢ଼ ବିଶ୍ୱାସ ରଖିବା ଯେ କି ଭଗବାନ ପ୍ରଭୁ ଆମକୁ ଏଇଭଳିଆ ଖଳ ଲୋକଙ୍କ ମାନଙ୍କ ଠାରୁ ଟିକେ ଦୂରେଇ ରଖନ୍ତୁ। ଆମକୁ ଗୋଟେ ସତ୍ ଭାବନା ଆମ ଉପରେ ଥାଉ, ସଦ୍ଭାବ ଥାଉ, ଆମର ମନ ସବୁବେଳେ ତୁମ ପାଖରେ ହିଁ ଥାଉ। ଏତିକି କହିବି। ସମସ୍ତ ରାତ୍ରି ଶୁଭରାତ୍ରି ହଉ, ଦିନ ଶୁଭ ସକାଳ ନେଇକି ଆସୁ। କାଲି ମୁଁ ନିହାତି ଭାବରେ ଆପଣଙ୍କୁ ଗୋଟେ ଟପିକ୍ ନେଇକି ଆସିବି। ମୁଁ କିଛି ଆଉ ଗୋଟେ କଥା କହିବା ପୂର୍ବରୁ କହୁଛି, ମୋର କିଛି ବି କାହାକୁ ହର୍ଟ କରିବାର ନାହିଁ। ଯେଉଁଟା କଳିଯୁଗରେ ଚାଲିଛି, ବାରମ୍ବାର କହୁଛି, ଯେଉଁଟା କଳିଯୁଗରେ ଚାଲିଛି, ଯେଉଁଟାକି ସଂସାର ଯେଉଁଟା ରେଗୁଲାର ଚାଲିଛି, ମୁଁ କିଛି ମନରୁ କାଢ଼ିକି କହୁଛି କି? ଏଇଟା ସଂସାରରେ ଚାଲିଛି, ଯେଉଁଟାକି ଯେଉଁମାନେ ଜାଣିନାହାନ୍ତି, ତ ସେମାନଙ୍କୁ ଆଗରୁ ସତର୍କ କରିଦେଉଛି। 2025 ହେଇଗଲା, ତେଣୁକରି ଆମକୁ ଏବେଠାରୁ ସତର୍କ ରହିବାକୁ ଅଛି। କେତେ ଦିନ ବଞ୍ଚିବା ମଣିଷଙ୍କ ଦେହରେ? ବୟସ ବଢ଼ି ବଢ଼ିକା ଯାଉଛି। ଆଜି ଗୋଟେ ଦିନ ଦେଖନ୍ତୁ, ଏବେ ରାତି ହେଇଗଲା। ତ ତେଣୁ କରିକି ଆମର ଅଧା ମାନେ ବୟସ ଗୋଟେ ଦିନ କମିଲା, ବଢ଼ିଲାନି, କମିଲା। ଆମକୁ ଦୁଃଖ କରିବା କଥା, ଆମର ଗୋଟେ ଗୋଟେ ଦିନ ବୟସ ଆୟୁଷ କମି କମି ଯାଉଛି। ତ ତେଣୁକରି ଆମେ କ'ଣ କରିବା? ଆମେ କିଛି ପୁଣ୍ୟ ଅର୍ଜନ କରିବା, କିଛି ପୁଣ୍ୟ ହିଁ କରିଥିବା, ଯେଉଁଟାକି ଆମକୁ ଏତେ କଷ୍ଟ ଲାଗିବନି, କିଛି ଯନ୍ତ୍ରଣା ହେଲେ କଷ୍ଟ ଲାଗିବନି, ସବୁ ଭଗବାନ ପାରି କରିଦେବେ। ତେଣୁକରି ଭଗବାନଙ୍କର ଆସ୍ଥା ବିଶ୍ୱାସ ରଖନ୍ତୁ, ଭଲ ପାଇବା ଦେଉଥାନ୍ତୁ ଭଗବାନ, ଆଉ ମୋତେ ଟିକେ ଭଲ ପାଇବା ଦିଅନ୍ତୁ, ବଡ଼ମାନେ ଗୁରୁଜନମାନେ ଆଶୀର୍ବାଦ ଦେଉଥାନ୍ତୁ। ମୁଁ ମଣିଷ ପରି ମଣିଷ ହେଇକି ଟିକେ ଥାଏ, ମୋ ପାଖରେ ଟିକେ ହିଂସାବାଦ, ଅହଙ୍କାର, ଗର୍ବ ନ ପଶିପାରୁ, ଆଉ ମୁଁ ସବୁବେଳେ ଟିକେ ଶାନ୍ତ ହେଇକି ଥାଏ। କ'ଣ କରିବି, କହୁ କହୁ କହିଦେଉଛି। ତ ତେଣୁକରି ରହୁଛି। ଜୟ ଜଗନ୍ନାଥ, good night, love you all.